ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ବୃନ୍ଦାବନର ହଲ୍ ଅବସ୍ଥା ଆଜି ଯେମିତି ହଉ ବାଲିଯାତ୍ରା ହେଇଯିବ। କାହିଁକି ନା ମାଲ୍ୟଗିରି ଆସୁଛି। ମାଲ୍ୟଗିରି ସେଇ ସିନେମା, ଯେଉଁ ସିନେମା ସୁଟିଂ ତାକୁ ଦେଖିଲା ପରେ ଆପଣଙ୍କୁ ଏତିକି ଲାଗିବ ଯେ ଓଡ଼ିଆରେ କ'ଣ ଏମିତି ଚମତ୍କାର ଫିଲ୍ମ କଲେଣି। କାରଣ ଇଏ ହେଉଛନ୍ତି ସେଇ ଡାଇରେକ୍ଟର, କିଏ A1 director. ଡାଇରେକ୍ଟରର ଯେଉଁ ଡାଇରେକ୍ଟରୀ କେମିତି କରାଯାଏ ସେଇଟା ଦେଖିବେ। ଏବଂ ଏତିକି କହୁଛି, ମାଲ୍ୟଗିରିରେ ବାବୁସାନ, ମୁଁ ବହୁତ ଆଗରୁ କହିଛି, ଅମ୍ଲାନ ଭିଲିଆନ କଲେ ତାଙ୍କ ପାଖାପାଖି କେହି ପହଞ୍ଚି ପାରିବେନି। ଆମେ ଆମ ଗୁରୁ ମିହିର ଦାସଙ୍କ ପୁଅ ଯେତେବେଳେ ଭିଲିଆନୀ କରିବେ, ତାଙ୍କ ଆଖି କଥା କହିବ। ଆଖି ଏଇ ମାଲ୍ୟଗିରିରେ ଦେଖିବେ ଗୋଟେ ମାନେ ବଣୁଆ ସିଂହ, ବାଘ, ଚିତା ଭଳିଆ। ଆଉ ଏତିକି କହିବି, ଆଜି ବୃନ୍ଦାବନ ହଲ୍ରେ ମୁଁ ସିନେମା ଦେଖିବାକୁ ଆସିଛି ଏବଂ ଏ ଫିଲ୍ମ ମାଲ୍ୟଗିରି A1 ହେବ, କେହି ଅଟକେଇ ପାରିବେ ନାହିଁ। କାରଣ ବାବୁସାନ ବହୁତ ଦିନ ମଝିରେ ଗ୍ୟାପ୍ ପରେ ଏ ପିକ୍ଚର ଆସୁଛି। ଆପଣ ଦମନକୁ ଯେଉଁ ଭଲ ପାଇବା ଦେଇଥିଲେ, ଦମନ ଦମନ ଦମନ, ଆପଣ ଆକୁ ସେଇ ଭଲ ପାଇବା ଦେବେ। କାହିଁକି ନା ମାଲ୍ୟଗିରି ଦଶହରା ସିନେମା, ଦଶହରାରେ ଲୋକମାନଙ୍କର ଏତିକି ଭଲ ପାଇବା ଏଇ ସିନେମା ପ୍ରତି ରହିବ। କାହିଁକି ନା ଲୋକ ଏବେ ସହର ବଜାର ସୁଟିଂ ଦେଖି ଦେଖି ବୋର୍ ହେଇକି ଅଛନ୍ତି। ଅବିକା ସେମାନେ ଚାହୁଁଛନ୍ତି ବଣ ଭିତରେ କ'ଣ ହେଉଛି, ଜଙ୍ଗଲ। ତେଣୁକରି ଏତିକି କହିବି, ବାବୁସାନ ଏବଂ ଅମ୍ଲାନ ଦୁଇ ଜଣ ଯାକ ବହୁତ ଭଲ କରିବେ। ଏତିକି କହି ରହୁଛି। ମୁଁ ଆପଣ ପ୍ରିୟ ମିଟୁ ମିଥୁନ, ଓଡ଼ିଶା ମିଥୁନ। ମୁଁ
ଆଜି ବୃନ୍ଦାବନ ହଲରେ
ଏ ବାଲିଯାତ୍ରା ହେବ, ବାଲିଯାତ୍ରା ହେବ। ଦାଦା ଯେତେବେଳେ ଆସିଛି, ବହୁତ ପିକ୍ଚର ଦାଦା ରୋଲ୍ ନାହିଁ, ଦାଦାଙ୍କୁ ଡାକନ୍ତି। କିନ୍ତୁ ମୁଁ ରୋଲ୍ ଥାଉ ନଥାଉ ସଲମାନଠୁ ଶିଖିଛି, ଯଦି ଆମେ ଭଲ କହିଥିବା, କାଲି ଫିଲ୍ମ ଚାଲିଲେ ସେ ପ୍ରଡ୍ୟୁସର ଫେର ଆମକୁ ନେବ। କାରଣ ଆଉ ପିଣ୍ଟୁ ନନ୍ଦ ପରଗୁଣ୍ଡାଟା ବେଶୀ ନାହାନ୍ତି। ହଁ, ଶୁଣ, ଗୋଟିଏ କଥା କହିବି ଏତିକି ଯେ ମାଲ୍ୟଗିରି ସେ ନାଁରୁ ହିଟ୍। କେମିତି ସେ ତାଙ୍କର ଟ୍ରାଇବାଲର ପରମ୍ପରା କଥା, ସେ ବ୍ୟଥା, ସେ କଥାଟାକୁ ନେଇକି ସିନେମା କରିଛନ୍ତି। ଆଉ ଏତିକି କହିବି, ପିକ୍ଚର ହିଟ୍ ହେବ, କେହି ଅଟକେଇ ପାରିବେ ନାହିଁ। ନମସ୍କାର।
ମାଲ୍ୟଗିରିର ଯେଉଁଭଳି ଦେଖୁଛନ୍ତି ଲୋକ, ସବୁଠୁ ପ୍ରଥମେ କଳାକାର ହିସାବରେ ଆପଣ ଆସିକି ପହଞ୍ଚିବେ।
ନାଇଁ, ମୁଁ ପ୍ରଥମେ ପହଞ୍ଚିବି। କାହିଁ କହିଲୁ? ତା କାରଣ କ'ଣ, ମୁଁ ଟିକେ ଟାଇମ୍ ଟେବୁଲରେ ପଞ୍ଚୁଆଲିଟି ତ। ମନେକର ମୋତେ 11:30 କହିଛନ୍ତି, ମାନେ 11:30ରେ ମୁଁ ପଳେଇ ଆସେ। ବେଳେବେଳେ ଏମିତି ହୁଏ କେହି ନଥାନ୍ତି, ମୁଁ ଥାଏ, କିଛି ଅସୁବିଧା ନାହିଁ। କାରଣ ଆମେ ସବୁ ଗ୍ରାଉଣ୍ଡ ଜିରୋରୁ ଆସୁଛୁ ନା କଳାକାର ଲାଇନ୍ରେ। ମାନେ ମୋତେ 24 ବର୍ଷ ଲାଗିଛି ଏଠି ଓଡ଼ିଶାରେ 4 କୋଟି ଲୋକ ମୋତେ ଏବେ ଚିହ୍ନିଲେ।
ଓକେ, ବାବୁସାନ ଅମ୍ଳାନ, ବାଘ କିଏ, ସିଂହ କିଏ?
ବାଘ କିଏ ସିଂହ କିଏ, ଆଇମା କାହାଣୀ ଅଛି, ଆଇମା କହିବ। ଫିଲ୍ମଟା ମୁଁ ଦେଖିନି, ଦେଖିଲା ପରେ ଆପଣ ଗଲାବେଳେ ବାଇଟ୍ ଦେଇକି ଯିବି। କିନ୍ତୁ ଏତିକି କହିବି, ବାଘ ସିଂହ ଦୁଇ ଜଣ ଯାକ ଅଛନ୍ତି, ତା ଆଖି କଥା କହୁଛି। ସେ ଟେଲର ଦେଖିଛି, ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଏ ସିନେମା ପୃଥ୍ୱୀରାଜ ପଟ୍ଟନାୟକ ଯିଏ କରିଛନ୍ତି, ସିଏ ମୋର ଗୋଟେ ଗୁରୁ ବଡ଼ ଭାଇଙ୍କ ପୁଅ। ତେଣୁକରି ତାରି ପାଇଁ ବି ମୁଁ ଆସିଛି। ଆଉ ବାବୁସାନ ପାଇଁ ତ ସବୁବେଳେ ଆସେ। ଆଉ କାରଣ ମୁଁ ଯେଉଁ କହିଦେଇଥିଲି ବାବୁସାନ, ଅନୁଭବ, ଅରିନ୍ଦମ ହିରୋ, ତ ସେମାନେ ଅବିକା ଅନ୍ୟମାନେ ବିରକ୍ତ ହେଇ ମୋତେ ନେଇନାହାନ୍ତି 2-3 ବର୍ଷ ହେଲା। ତେଣୁକରି ଏମାନେ ଯଦି ନ ନେବେ ତ ଆଗତକୁ ଆଉ କ'ଣ କରିବି? ଯାହା ହେବ ଦେଖାଯିବ, ଆଉ କ'ଣ ଅଛି ଆଜ୍ଞା।